ସାତ ଦରିଆ। ପ୍ରେମ ଏମିତି ଏକ ଅନୁଭବ ଯାହା ଜଣକୁ ସାତ ଦରିଆ ମଧ୍ୟ ପାର କରାଇପାରେ। ତାହାର ଏକ ବଡ଼ ଉଦାହରଣ ଆଜି ଆମେ ଦେଖିବାକୁ ପାଇଛୁ। ପୋଲାଣ୍ଡରୁ ସିଧା ଚାଲି ଆସିଲେ ଭାରତ, କେବଳ ନିଜ ମନର ମଣିଷକୁ ଦେଖା କରିବା ପାଇଁ। ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିବା ଏହି ଭଲ ପାଇବା ଏବେ ସବୁଠି ଚର୍ଚ୍ଚା ଧରିଛି। ଘଟଣାଟି ଝାଡ଼ଖଣ୍ଡର। ଏଠାରେ ଜଣେ ଯୁବକଙ୍କ ପ୍ରେମରେ ପଡ଼ିଗଲେ ପୋଲାଣ୍ଡର ଏହି ମହିଳା। ଇନଷ୍ଟାଗ୍ରାମରୁ ପ୍ରଥମେ କଥାବାର୍ତ୍ତା ଆରମ୍ଭ ହେଲା, ଆଉ ତାପରେ ଦୁହେଁ ଭଲ ପାଇ ବସିଲେ। ବଡ଼ କଥା ହେଉଛି, ମହିଳାଙ୍କର ଭଲ ପାଇବା ତାଙ୍କୁ ସାତ ଦରିଆ ପାର କରାଇଦେଲା। ଶେଷରେ ସେ ନିଜ ମନର ମଣିଷକୁ ଦେଖା କରିବା ପାଇଁ ଚାଲି ଆସିଲେ ଝାଡ଼ଖଣ୍ଡ। ଏଭଳି ଘଟଣାଟି ଚର୍ଚ୍ଚା ଧରିଥିବା ବେଳେ ସ୍ଥାନୀୟ ଲୋକ ସେଠାରେ ଏ ଦୃଶ୍ୟକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜିକା ଦିନରେ ନିଜ ପ୍ରେମକୁ ପାଇବାକୁ ସାଉଦି ଆରବରୁ ଭାରତ ପଳାଇ ଆସିଥିବା ପାକିସ୍ତାନୀ ମହିଳା ସୀମାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରେମର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି ପୋଲାଣ୍ଡର ମହିଳା ବାରବରା। ନିଜ ପ୍ରେମିକକୁ ପାଇବାକୁ ସାତ ଦରିଆ ପାରି କରି ସୁଦୂର ପୋଲାଣ୍ଡରୁ ଭାରତ ଚାଲିଆସିଲେ ବାରବରା ପୋଲାକ। ନିଜ ପ୍ରେମିକ ତଥା ଛତିଶଗଡ଼ ଯୁବକ ସାଦାବକୁ ବିବାହ କରିବାକୁ ଝାଡ଼ଖଣ୍ଡ ହଜାରିଗାଁଓ ଖୁଟ୍ରା ଗାଁରେ ପହଞ୍ଚିଛନ୍ତି ବାରବରା। ଇନଷ୍ଟାଗ୍ରାମରେ ପ୍ରଥମେ ଦୁହିଁଙ୍କ ପରିଚୟ ହେବା ପରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ବାରବରାଙ୍କୁ ଶାଦାବ ଏତେ ଭଲ ଲାଗିଲେ ଯେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଧୀରେ ଧୀରେ ଗଢ଼ି ଉଠିଥିଲା। ଦୁହିଁଙ୍କ ମନ ମିଶିବା ପରେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ସୂଚନା ମୁତାବକ, ଦୁହିଁଙ୍କ ସାକ୍ଷାତ ପ୍ରଥମେ 2021ରେ ହୋଇଥିଲା। ସେହି ସମୟରେ ବାରବରା ଭାରତ ବୁଲିବାକୁ ଆସିଥିଲେ। ପରେ ଇନଷ୍ଟାଗ୍ରାମରେ କଥାବାର୍ତ୍ତା ଆରମ୍ଭ ହେଲା। ବାରବରାଙ୍କୁ ଏବେ 49 ବର୍ଷ ହୋଇଥିବା ବେଳେ ଆନ୍ୟା ପୋଲାକ ନାଁରେ ତାଙ୍କର 8 ବର୍ଷର ଝିଅ ଅଛି। ପ୍ରଥମ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ହେବା ପରେ ଅନେକ ବର୍ଷ ଧରି ସେ ଏକା ରହୁଥିଲେ। ପୋଲାଣ୍ଡରେ ତାଙ୍କର ଏକ ବଡ଼ ଫାର୍ମ ହାଉସ୍ ରହିଛି। ତେବେ ସୂଚନା ଅନୁସାରେ ଶାଦାବ ଓ ବାରବରା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିପାଇଁ ଶାଦାବ ହଜାରିବାଗ ଏସ୍ଡିଏମ୍ କୋର୍ଟରେ ଆବେଦନ କରିଛନ୍ତି। ଝାଡ଼ଖଣ୍ଡ ଆସିବା ପରେ ସାଦାବଙ୍କ ଗାଁ ବୁଲିବା ସହ ଝାଡ଼ଖଣ୍ଡର ବିଭିନ୍ନ ଜାଗା ବୁଲିଛନ୍ତି ବାରବରା। ଏହା ଏକ ଭଲ ସ୍ଥାନ ବୋଲି ସେ କହିଛନ୍ତି। ସାଦାବକୁ ବିବାହ କରି ଭାରତରେ କିଛି ମାସ ରହିବା ପରେ ସେ ତାଙ୍କୁ ନେଇ ପୋଲାଣ୍ଡ ଫେରିବେ ବୋଲି କହିଛନ୍ତି। ଏବେ ବାରବରା ଟୁରିଷ୍ଟ ଭିଜାରେ ଭାରତ ଆସିଛନ୍ତି, ଯାହା 2023 ପର୍ଯ୍ୟନ୍ତ ବୈଧ ରହିଛି। ତେବେ ସେ ସାଦାବଙ୍କ ଭିସା ଲଗାଇବା ସହ ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କହିଛନ୍ତି। ବାରବରା ସେଠାରେ ଚାକିରି କରୁଛନ୍ତି। ତାଙ୍କ ପାଖରେ ଘର, ଗାଡ଼ି ସବୁ କିଛି ଅଛି ବୋଲି କହିଛନ୍ତି। ସେହିପରି ଶାଦାବ ହାର୍ଡୱେୟାର ନେଟୱାର୍କିଂରେ ଡିପ୍ଲୋମା ହାସିଲ କରିଛନ୍ତି। ଏମିତିରେ ସେ ମଧ୍ୟ ପୋଲାଣ୍ଡରେ ନିଜକୁ ସେଟଲ୍ କରିବାକୁ ଇଚ୍ଛା ରଖିଛନ୍ତି। Bureau report, K News Odisha.